ଆଉ କେଉଁ ପରିସ୍ଥିତିରେ ପୋଲିସ ସଫଳତା ପାଇଛି?
ଏଟା ମାଓବାଦୀରୁ ମିଲିସିଆ ଅଛି, ମାଓବାଦୀର ସପୋର୍ଟର ଅଛି। ଆମେ ଗତକାଲି ରାତି ବ୍ଲକିଂ କରୁଥିଲୁ, ପେଟ୍ରୋଲିଂ କରୁଥିଲୁ। ଆମ ପାଖକୁ ଗୋଟେ ଖବର ଆସିଲା କି ଅମୁକ ଅମୁକ ଲୋକ ଅମୁକ ଗାଁରୁ ଏଠି ନେହେଲା ରିଜର୍ଭ ଫରେଷ୍ଟରେ ଥିବା ମାଓବାଦୀଙ୍କ ପାଖକୁ ଯାଉଛି କିଛି ମେଟେରିଆଲ ତାଙ୍କୁ ଦେବା ପାଇଁ। ଆମେ ଭାବିଲୁ କିଛି ଚାଉଳ ଫାଉଳ, what we don't know. ତ ଫିର then we got that reliable information କି ଗୋଟେ ଲୋକ ଯାଇକରି ଡେଲିଭରି କରୁଛନ୍ତି। ତ ଆମେ ଗୋଟେ ପାର୍ଟିକୁ, ରେଡ୍ ପାର୍ଟିକୁ ପଠେଇଲୁ ଗାଁକୁ। ତ ଗାଁରୁ କିଛି 50 ମିଟର କି 100 ମିଟର ଭିତରେ ଗୋଟେ ଜଣେ by name Maga Majhi, Magua Majhi, son of late Lucky Majhi, village Bharakoj, ସେ ଗୋଟେ ଜରି ବ୍ୟାଗରେ କିଛି ଧରିକିରି ଯାଉଥିଲା। ଆମକୁ ଯେ ଆଗରୁ ହିଁ ଖବର ଥିଲା କି ଫଲାନା ଲୋକ ଡେଲିଭରି ମାନେ ମାଓବାଦୀମାନଙ୍କୁ ଏଠା ନେଇଯାଉଛି ଜିନିଷପତ୍ର, ଆପଣ ଚେକ୍ କରନ୍ତୁ। ଆମେ ଚେକ୍ କରିବାଟା ଗୋଟେ one local made SBML gun, 20 numbers of gelatin sticks, 5 numbers of electric detonator, 95 meters electric wire, 45 numbers of leaflets of CPI Maoist. ଏଟା ଆମେ ତା ବଡି और ପର୍ସନରୁ ସିଜ୍ କଲୁ। ତା ଘର ଫର ବି ଆମେ ସର୍ଚ୍ଚ କଲୁ, କିଛି ପାଇଲୁନି। ତ ଯେତିକି ଆମେ ପାଇଲୁ, ସେଟା ସିଜ୍ କଲୁ। ତାପରେ ସେ ନିଜେ କନଫେସ୍ କରୁଛି କି ଆଗେ ଆମକୁ କୁହାଯାଇଥିଲା କି ଇଏ ଜିନିଷପତ୍ର ଫଲାନା ଲୋକଙ୍କୁ ଡେଲିଭରି କରିବେ। କୋଉଠି କୋଉ ଜାଗାରେ ସେ ତ ଡିସକ୍ଲୋଜ୍ କରୁନି। ସେ କହୁଛି କି ତୁମେ ଫଲାନା ରୋଡ଼ରେ ଆସ, ଆମେ ନେବୁ। ଆମେ ସର୍ଚ୍ଚ ଅପରେସନ୍ ବି ଏବେ ପକାଉଛୁ, ସେଟା କିଛି ରିଜଲ୍ଟ ଦେଲେ ଭଲ। ଆମ ପାଖରେ ଖବର ବି
ତ ଯଦି ବର୍ତ୍ତମାନ କହିବା, ସେଇ ଅଞ୍ଚଳରେ ମାଓ ଗତିବିଧି ଜଣାପଡ଼ିଛି କି ସେ ଅଞ୍ଚଳରେ କମିଂ ଫମିଂ କିଛି ଚାଲିଛି?
ଆଜ୍ଞା, ସେଥିପାଇଁ ତ ଇଏ ଡେଲିଭରି କରିବା ପାଇଁ ଯାଉଥିଲା। ସେ ଏରିଆରେ କିଛି ମାଓବାଦୀ ବୁଲୁଛନ୍ତି, ସେଥିପାଇଁ ଇଏ ଜେଲେଟିନ୍ ଷ୍ଟିକ୍ସ ଏସବୁ ନେଇକରି ଯାଉଥିଲା। ତ ଆମେ ଏବେ ସର୍ଚ୍ଚ ଅପରେସନ୍ ବି କରୁଛୁ, ଆରମ୍ଭ ହେଇଛି କୁମ୍ବିଂ ଅପରେସନ୍ ସେ ଏରିଆରେ। କିଛି ଜଣାପଡ଼ିବ ତ ଆପଣଙ୍କୁ ଜଣାଇବୁ। ତ ସେ ଇଣ୍ଟ୍ରୋଗେସନରେ କନଫେସନ୍ କଲା କି ମୁଁ ନେଉଛି ମାଓବାଦୀକୁ ଦେବା ପାଇଁ।
He's helping the
ଆଜ୍ଞା, ତ
ଆଉ ଆଗରୁ ବି ବହୁତ ଥର ସେ କନଫେସ୍ କରିଛି କି ବହୁତ ଥରେ ଆମେ ତା ଫ୍ୟାମିଲି, ତା ସ୍ତ୍ରୀ ବି ଆକ୍ଚୁଆଲି, ତା ସ୍ତ୍ରୀ ବି ସେ ଚାଉଳ, ଭାତ, ଅନିଅନ୍, ଟମାଟୋ, ଜୁତା ଏଭଳିଆ ଜିନିଷ ଆଗରୁ ବି ବହୁତ ଥର ନକ୍ସଲକୁ ସପ୍ଲାଏ କରୁଥିଲେ। ଆଉ ଏକ୍ସପ୍ଲୋଜିଭ ବି ଯେ ଗୋଟେ ପାର୍ଟି,
ଏଇଟା ସାର୍ ସେମାନଙ୍କୁ କିଏ ଆଣିକି ଦଉଥିଲା ନା କ'ଣ ଯୋଉ?
ସେଇଟା ସେ ଡିସକ୍ଲୋଜ୍ କରୁନି ବର୍ତ୍ତମାନ।
ତ ସାର୍, ବର୍ତ୍ତମାନ ଗୋଟେ ମେସେଜ କିଛି ଦେଇଥିଲେ ଆପଣ ମାଓଇଷ୍ଟକୁ?
ମୁଁ ମାଓବାଦୀମାନଙ୍କୁ କସନ କରୁଛି, ଆପଣମାନେ ଇନୋସେଣ୍ଟ ଆଦିବାସୀମାନଙ୍କୁ ଏଭଳିଆ କାମରେ ନିଯୁକ୍ତ କରିକିରି, ୟୁଟିଲାଇଜ୍ କରିକି ତାଙ୍କ ଲାଇଫକୁ ବର୍ବାଦ କରିବା ନାହିଁ। ଏଇଟା ଇଲିଗାଲ କାମ ଅଛି। ଲୋକଙ୍କୁ ବି ଅନୁରୋଧ କରୁଛି, ଏଇଟା ଇଲିଗାଲ କାମ ଅଛି। ଲା ଅନୁଯାୟୀ, ଆଇନ ଅନୁଯାୟୀ ଆପଣ ବହୁତ ପ୍ରୋବ୍ଲେମରେ ଫସିବେ। ତ ଆପଣଙ୍କୁ ମାଓବାଦୀରୁ ଦବାବ ଥିବ ଯଦି ଏଭଳିଆ କାମ କରିବା ଲାଗି, ଆପଣ ବିଶ୍ୱାସ କରନ୍ତୁ ପୋଲିସ ଉପରେ, ପୋଲିସକୁ ଖବର ଦିଅନ୍ତୁ। ଆମେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ଦେବୁ ଆଉ ଏଭଳିଆ ଦବାବକୁ ଦୂର କରିବୁ। ମାଓବାଦୀକୁ ଏଭଳିଆ କାମ କଲେ ଆପଣଙ୍କର ପରିବାର ନଷ୍ଟ ହେବ, ଏଭଳିଆ କେସ୍ ଖାଇବା ପଡ଼ିବ। ଏଇଟା ତ ଇଲିଗାଲ ଅଛି, ଆମେ ତ ଲିଗାଲ କାମ କରିବା ପଡ଼ିବ ପୋଲିସକୁ। ତ ମୁଁ ଅନୁରୋଧ କରୁଛି ସବୁ ଲୋକଙ୍କୁ, ଯିଏ ବି ଭିତରେ ଅଛନ୍ତି ସେମାନଙ୍କୁ, ଆଦିବାସୀମାନଙ୍କୁ ହଉ, ଯିଏ ବି ଅଛନ୍ତି, ଦବାବରେ ପଡ଼ିବନି, ନକ୍ସଲକୁ, ମାଓବାଦୀକୁ ସହଯୋଗ କରିବେ।